ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଭୂପିନ୍ଦର ସେବେ ପାଇଥିଲେ ଏବେ କଟିଲେ। ଯେତେବେଳେ ଗତକାଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାର ଚତୁର୍ଥ ପର୍ଯ୍ୟାୟ ବିଜେଡ଼ି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ସେତେବେଳେ ଭୂପିନ୍ଦରଙ୍କ ଟିକେଟ୍ କଟିଛି। ଆଉ ଭୂପିନ୍ଦର ସେବେ ପାଇଥିଲେ, ଲଡୁ ଖାଉଥିଲେ, ଆଉ ଏବେ ତାଙ୍କ ଟିକେଟ୍ କାଟି ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ଆପଣଙ୍କୁ କହି ରଖିବାକୁ ଚାହେଁ, ନର୍ଲା ବିଧାନସଭାର 2019 ନିର୍ବାଚନରେ ବିଧାୟକ ଥିଲେ ବିଜୁ ଜନତା ଦଳରୁ ଏବଂ ବିଜୟ ହାସଲ କରିଥିଲେ ଭୂପିନ୍ଦର ସିଂ। ଭୂପିନ୍ଦର ସିଂଙ୍କ ଯଦି ରାଜନୈତିକ କ୍ୟାରିୟରକୁ ଦେଖିବା, 1980, 85, 95 ଏବଂ 2009ରେ ସେ କଂଗ୍ରେସ ଟିକେଟରୁ ବିଜୟ ହାସଲ କରିଥିଲେ ଏବଂ ବିରୋଧୀ ଦଳର ନେତା ମଧ୍ୟ ଥିଲେ। 2014 ନିର୍ବାଚନ ପୂର୍ବରୁ ନବୀନଙ୍କୁ କଟୁ ସମାଲୋଚନା କରୁଥିଲେ ବିରୋଧୀ ଦଳ ନେତା ହିସାବରେ ଭୂପିନ୍ଦର ସିଂ ଏବଂ ବିଧାନସଭାରେ ମଧ୍ୟ କମ୍ପନ କରୁଥିଲେ। କଂଗ୍ରେସର ସ୍ୱର ଥିଲେ ଭୂପିନ୍ଦର। ଅଚାନକ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହୋଇଗଲା ଏବଂ ନାଟକୀୟ ଢଙ୍ଗରେ ଭୂପିନ୍ଦର ସିଂ ଯାଇ ପହଞ୍ଚିଥିଲେ ନବୀନ ନିବାସରେ। ପୂର୍ବରୁ ଏଆଇସିସି ମିଟିଂକୁ ମଧ୍ୟ ଯାଇନଥିଲେ ଭୂପିନ୍ଦର ସିଂ। ସେତେବେଳେ କଳ୍ପନା ଜଳ୍ପନା ଆରମ୍ଭ ହେଲା ଯେ କଂଗ୍ରେସ ଛାଡ଼ିବେ ଭୂପିନ୍ଦର ସିଂ। ଆଉ ଏମିତି ଠିକ୍ 12ଟା ସମୟ ଥାଏ ସେଦିନ, ମାର୍ଚ୍ଚ 2014 8 ତାରିଖ ଦିନ, ଦିନ ପ୍ରାୟ 12ଟା ହେବ, ଚର୍ଚ୍ଚା ହେଲା ଯେ ଭୂପିନ୍ଦର ସିଂ ଏବେ ନବୀନ ନିବାସରେ ଅଛନ୍ତି। ଆଉ କିଛି ସମୟ ପରେ ନବୀନ ନିବାସରେ ବାହାରିଲେ ଭୂପିନ୍ଦର ସିଂ, ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଥିଲେ ସେତେବେଳର କଂଗ୍ରେସ ବିଧାୟକ ଅନୁପ ସାଏ। ଏ ଦେଖୁଛନ୍ତି ସେତେବେଳର, ଇଏ ହେଉଛି ସେତେବେଳର ଫଟୋ। ନବୀନ ପଟ୍ଟନାୟକଙ୍କୁ ମିଠା ଖୁଆଇଥିଲେ ଭୂପିନ୍ଦର, ଆଉ ଭୂପିନ୍ଦର ତାଙ୍କୁ ମିଠା ଖୁଆଉଥିଲେ। ଆଉ କଂଗ୍ରେସକୁ ଅଲବିଦା କହି ଭୂପିନ୍ଦର ବିଜୁ ଜନତା ଦଳରେ ଯୋଗ ଦେଲେ 2014 ମସିହାରେ। 2014 ନିର୍ବାଚନରେ ଭୂପିନ୍ଦରଙ୍କୁ ସେତେବେଳେ ବିଜେଡ଼ି ପ୍ରାର୍ଥୀ କରିନଥିଲା ସତ, ବିଧାନସଭା ମଇଦାନକୁ ଓହ୍ଲାଇ ନଥିଲା ସତ, କିନ୍ତୁ ନବୀନ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ଏବଂ ରାଜ୍ୟସଭାରେ କାର୍ଯ୍ୟକାଳ ସରିବା ପରେ 2019 ନିର୍ବାଚନରେ ପୁଣି ଭୂପିନ୍ଦରଙ୍କୁ ବିଜେଡ଼ିରୁ ନର୍ଲା ବିଧାନସଭାକୁ ପ୍ରାର୍ଥୀ କରି ପଠାଗଲା ଏବଂ ଭୂପିନ୍ଦର ସିଂ ବିଜୟୀ ମଧ୍ୟ ହେଲେ। 2024 ନିର୍ବାଚନ ଯେତେବେଳେ ଆସିଛି, ସେତେବେଳେ ଭୂପିନ୍ଦର ସିଂଙ୍କ ଟିକେଟ୍ କଟିଯାଇଛି। ଇଏ କଂଗ୍ରେସରୁ ଯାଇଥିଲେ ଭୂପିନ୍ଦର ସିଂ ବିଜୁ ଜନତା ଦଳକୁ, ଥରେ ରାଜ୍ୟସଭା ଯାଇଛନ୍ତି ଏବଂ ଥରେ ତାଙ୍କୁ ଏଥର 2019ରେ ବିଧାନସଭାକୁ ପଠାଇଥିଲେ। ଆଉ ଏବେ 2024 ନିର୍ବାଚନ ଆସୁଛି, ତାଙ୍କ ଟିକେଟ୍ କିନ୍ତୁ କଟିଯାଇଛି। ତାଙ୍କ ବଦଳରେ କାହାକୁ ପ୍ରାର୍ଥୀ କରିଛି ବିଜେଡ଼ି ନା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଆଉ ସେପଟେ କଂଗ୍ରେସରୁ ଭକ୍ତଚରଣ ଦାସ, ଯେ ବରିଷ୍ଠ କଂଗ୍ରେସ ନେତା ଏବଂ କଳାହାଣ୍ଡି ରାଜନୀତିର ଯେଉଁ ବଡ଼ ଚେହେରା, ସେପଟେ ବିଜେପି ମଧ୍ୟ ଅନିରୁଦ୍ଧ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। 2017ରୁ 22ରେ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି ମନୋରମା ମହାନ୍ତି। ନର୍ଲାରେ ଅନେକ ଆଶାୟୀ ଥିଲେ, ଏସବୁକୁ ପ୍ରତିହତ କରିବା ପାଇଁ ହୁଏତ ଭୂପିନ୍ଦରଙ୍କ ଟିକେଟ୍ କଟିଥାଇପାରେ, ତ ମହିଳା କାର୍ଡ଼ ଖେଳିଛନ୍ତି। ଦେଖାଯାଉ ଏଥର ନର୍ଲାରେ କିଏ ବିଜୟ ହାସଲ କରୁଛି। କିନ୍ତୁ ଭୂପିନ୍ଦର ସିଂ ନିଶ୍ଚୟ ନିରାଶ ହେଇଥିବେ, କାରଣ ସେ କଂଗ୍ରେସ ଛାଡ଼ିକି ବିଜେଡ଼ିକି ଆସିଥିଲେ, କେବିକର ବିକାଶ କଥା କହୁଥିଲେ, କଳାହାଣ୍ଡିର ବିକାଶ କଥା କହୁଥିଲେ, ସେଥିପାଇଁ ସେ ଦଳ ପରିବର୍ତ୍ତନ କରିଥିଲେ। ଆଉ ଏବେ ତାଙ୍କ ଟିକେଟ୍ କାଟିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,